ଗରିବ ଲୋକମାନଙ୍କ ପାଇଁ ମସିହା ପାଲଟିବାରେ ଲାଗିଛନ୍ତି ସବ୍ୟସାଚୀ। କେତେବେଳେ ପ୍ରବାସୀମାନଙ୍କୁ ଓଡ଼ିଶା ଆଣିବା ହେଉ କି ଅର୍ଥ ଅଭାବରୁ ପାଠ ନ ପଢି ପାରୁଥିବା ଝିଅଟେ ହେଉ କିମ୍ବା ଗରିବ ଲୋକଙ୍କୁ ସହଯୋଗ କରି ଆସୁଛନ୍ତି ସବ୍ୟସାଚୀ। ଆଉ ଏବେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ଝିଅଟିର କରୁଣ କାହାଣୀ ଦେଖି ଆଗକୁ ଆସିଛନ୍ତି ସବ୍ୟସାଚୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ବାଲିପଡ଼ାର।
ଆଜ୍ଞା, ଆପଣମାନେ ଟିକେ ସାହାଯ୍ୟ କଲେ ମୋ ହାତ ଫେରି ପାଆନ୍ତି। ମୋତେ ବହୁତ କଷ୍ଟ ହେଉଛି ଆଜ୍ଞା। ମୋ ହାତ ଭଲ କରିଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସାହାଯ୍ୟ କଲେ ମୁଁ ମୋ ହାତ ଫେରି ପାଇବି। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଦୟାକରି। ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା। ମୋତେ ଟିକେ ଭଲ କରିଦିଅନ୍ତୁ। ଆପଣମାନେ ସାହାଯ୍ୟ କଲେ ମୁଁ ଭଲ ହେଇଯିବି। ମୁଁ ମୋ ହାତ ଫେରି ପାଇବି। ଆପଣମାନଙ୍କ ପାଖରେ ମୁଁ ସବୁଦିନ ଋଣୀ ହେଇକି ରହିବି ଆଜ୍ଞା। ମୋ ହାତ ଟିକେ ଭଲ କରିଦିଅନ୍ତୁ, ମୋ ହାତ ଫେରେଇ ଦିଅନ୍ତୁ। ଆପଣମାନେ ମୋତେ ଦୟା କରନ୍ତୁ ଟିକେ ଆପଣମାନେ।
ତାଙ୍କ ପରିବାରରେ ଚାରି ଭଉଣୀ, ଗୋଟିଏ ଭାଇ, ବିଧବା ମା, ବାପା ଆରପାରିରେ। ଗୋଟିଏ ଭାଇ ଯାହା ରୋଜଗାର କରେ ସେଥିରେ ପରିବାର ଚଳେ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କ ଭଉଣୀର ହାତ କାନ୍ଥରେ ବାଜି ଫୁଲି ଯାଇଥିଲା। ତାଙ୍କର ହାତର ଅପରେସନ ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, କିନ୍ତୁ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ସେଥିପାଇଁ ସିଏ ସୋସିଆଲ ମିଡିଆରେ ସହଯୋଗ ପାଇଁ ନିବେଦନ କରିଥିଲେ। ସେହି ଭିଡିଓଟି ସବ୍ୟସାଚୀ ଦେଖିବା ପରେ ତାଙ୍କ ସହିତ ଭିଡିଓ କଲ୍ କରି କଥା ହୋଇଥିଲେ ଏବଂ ତାଙ୍କୁ ଏମ୍ସ ହସ୍ପିଟାଲକୁ ଡାକି ଚିକିତ୍ସା କରିଛନ୍ତି। ଆଗକୁ ଯାହା ବି ଖର୍ଚ୍ଚ ହେବ ତାହା ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଏଭଳି ସହଯୋଗକୁ ଘର ଲୋକ ଭୁଲି ପାରିବେନି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନମସ୍କାର, ମୁଁ କୁନି। ଆଜ୍ଞା, ମୁଁ ଆଜି ବହୁତ ଖୁସି। ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ହାତ ଆଉ କଟା ହେବନି, ସେ ପୁରା ମୋ ହାତ ସୁସ୍ଥ କରି ଫେରେଇ ଦେବେ।
ହୁଁ, କୁନି, ସବୁ ଡକ୍ଟର ଦେଖିଲେ?
ଆଜ୍ଞା।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି। ହେଲା, ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା। ହେଲା, ଆଉ ଜମାରୁ ବ୍ୟସ୍ତ ହେବନି କି ଜମାରୁ କାନ୍ଦିବନି।
ଆଜ୍ଞା।
ସ୍ମାଇଲ୍ ପ୍ଲିଜ୍ ଭାଇ।
Smile please.